ଉପରକେ ହେମାନେ ଯେନ୍ ଦେଖ ଯେନ୍ ସେ।
ଯା ଚଢ଼ା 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 ଯା ଚଢ଼ା ଯା। ହଁ, କଲେ କଲେ ଚଢ଼ା।
ହଁ, କଲେ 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 କଲେ।
ହଁ, ଦୁହାତେ ଧର ଜୁହାର।
ହଁ, ଜୁହାର କର।
ହଁ ଯା।
ହଁ।
ଓ ଆମର ମଙ୍ଗଳି ଜଲ୍ଦି ପଳେଇ ଆଇଲା।
ହଁ, ନା ଟିକେ ଠିଆ।
ହଁ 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 ହଁ, ଏଇଟା
ହଁ ହଁ ହଁ।
ବଢ଼ିଆ ହେଇଛି।
ସୁନ୍ଦର।
ନା ନା, ମୁଁ କର ଇଆଡ଼େ।
ଯା ଯେନ୍
ଖାଲି ଟିକେ କରତାଲ ତମର ମୁଁ ଟିକେ ଆତା ବେଲେ ଟିକେ ଦୁନିଆ ଲୋକ ଦେଖିବେ ତମେ ଭାବ।
ଯ ବଡ଼ ବଡ଼ ଛୁଆ ଇଆଡ଼େ ମୁହଁ ଦେଖ।
ବ୍ୟାସ। ହଁ, କଲେ କଲେ କର୍ତ୍ତା ବେଲେ ସେମାନେ ଜଲ୍ଦି ଜଲ୍ଦି। ଆର୍ କିଏ କିଏ? ହଁ, ଆର୍
ଜୁହାର, କୋଶଲ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅପ୍ରିଲ 14, ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 129ତମ ଜୟନ୍ତୀ। କିନ୍ତୁ ଭାରତ ସରକାରଙ୍କର ନିର୍ଦ୍ଦେଶରେ ଆଜି ସମଗ୍ର ଭାରତବର୍ଷ ଲକଡାଉନ ହେଇଛେ। କିନ୍ତୁ ଆଜି ଯେହେତୁ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ, ବାବା ସାହେବ ଆମ୍ବେଦକରକେ ଭଲ ପାଉଥିବାର ବ୍ୟକ୍ତିମାନେ, ଦେଶକେ ଭଲ ପାଉଥିବାର ବ୍ୟକ୍ତିମାନେ, ସମ୍ବିଧାନକେ ଭଲ ପାଉଥିବାର ବ୍ୟକ୍ତିମାନେ ଲକଡାଉନ ସମୟରେ ଜାକ ଜମକରେ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ପାଳନ ନେଇ କରିପାରିଲେ ବି ବାବା ସାହେବ ଆମ୍ବେଦକରଙ୍କୁ ସ୍ମରଣ କରବାର୍ ଲାଗି, ତାଙ୍କର ଜନ୍ମଦିନକେ ମନେ କରବାର୍ ଲାଗି ଆଜି ଘରେ ଘରେ ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ମନାଯାଉଛେ। ତ ଆଜି ଆମେ ହାତୀପାଲି ଗାଁରେ ଜଣେ ବିଶିଷ୍ଟ ଆମ୍ବେଦକର ପ୍ରେମୀ ଅଛନ୍, ସେ ତାଙ୍କର ଘରେ ଆମ୍ବେଦକର ଜୟନ୍ତୀ ପାଳନ କରିଛନ୍। ତ ଆସୁନ୍, ଏ ଆମ୍ବେଦକର ଜୟନ୍ତୀ ଘରେ ପାଳନ କରବାର ଉଦ୍ଦେଶ୍ୟ କାଣା ଆର୍ କେନ୍ ଉଦ୍ଦେଶ୍ୟରେ ଏ ଜୟନ୍ତୀ ପାଳନ କରୁଛନ୍, ଆସୁନ୍ ଆମେ ତାଙ୍କୁ ପଚରାମା। ଆଜ୍ଞା ଜୁହାର, ଜୟ ଭୀମ।
ଜୟ ଭୀମ ଆଜ୍ଞା।
ଆଜି କାଣା କାଣା ଆୟୋଜନ ରଖିଛନ୍ ଆପଣ?
ଆପଣ ଦେଖିଲେ, ଆଜି ତ ଅପ୍ରିଲ 14 ତାରିଖ ଆଉ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ। ଆଉ ଡକ୍ଟର ବି.ଆର୍. ଆମ୍ବେଦକର କେବଳ ଭାରତବର୍ଷର ଜଣେ ବିଶିଷ୍ଟ ବ୍ୟକ୍ତି ନୁହେଁ, ସେ ସମଗ୍ର ବିଶ୍ୱରେ ଗୋଟେ ମୁଖ୍ୟ ସ୍ଥାନ ଗ୍ରହଣ କରୁଛନ୍। ଆଉ ଇ ସମୟରେ ଆମର ବର୍ତ୍ତମାନ ସାରା ବିଶ୍ୱ କରୋନାର କୋଭିଡ଼-19 ଦ୍ୱାରା ଏଫେକ୍ଟ ହେଇଛେ, ତାର ପ୍ରଭାବଟା ପୁରା ସମଗ୍ର ବିଶ୍ୱ ଇହାଦେ ଉପରେ ପଡ଼ିଛେ ଆଉ ତାର ସେଟା ଭୋଗ କରୁଛନ୍ ସାଧାରଣ ଜନତା। ଆଉ ଇ ଲକଡାଉନ ଭିତରେ ଆମର ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀଟା ଯେହେତୁ ପଡ଼ିଯାଉଛି, ଆମେ ତାହାକେ ସାମଗ୍ରିକ ଭାବରେ ଗୋଟେ ବହୁଳ ଭାବରେ ତାର ଆମେ କାଣା ପାଳନ କରି ନାଇଁ ପାରବା।
ପାଳନ କରି ନାଇଁ ପାରବା। ଆଜ୍ଞା।
ଆଉ ଆମେ ବାହାରେ ପାଳନ ନାଇଁ କରବାର କାରଣ ବି ଅଛି, ଯେହେତୁ କୋଭିଡ଼-19ଟା ଯେହେତୁ ଏଟା ସ୍ପ୍ରେଡ଼ିଂ ରେଟ୍ ବହୁତ ବଢ଼ତେ ବଢ଼ତେ ଯାଉଛେ, ଆମେ ସୋସିଆଲ ଡିଷ୍ଟାନ୍ସକେ ବି ଆମକୁ ଦେଖବାର ପଡ଼ୁଛେ। କିନ୍ତୁ ତାରପରେ ବି ଆମେ ଆମର ରାଷ୍ଟ୍ର ଗଠନରେ ଯେନ୍ମାନଙ୍କର ଭୂମିକା ରହୁଛି, ରାଷ୍ଟ୍ରର ସମ୍ବିଧାନ ପ୍ରଣୟନରେ ଯେନ୍ମାନଙ୍କର ଭୂମିକା ରହୁଛି, ସେମାନଙ୍କୁ ଆମେ କେବେ ଭୁଲି ଯାଇ ନାଇଁ ପାରୁ। ହେଲେ ସେମାନଙ୍କୁ ସ୍ମରଣ କରବାର୍ ଲାଗି ଆର୍ ବିଶେଷ ବିଶେଷ କରି ଆମର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର, ଯାହାକୁ ଆମେ ଜ୍ଞାନର ମଣିଷ ବୋଲି କହୁଛୁ, ସମଗ୍ର ବିଶ୍ୱ ଯାହାକୁ ଯେନ୍ ବ୍ୟକ୍ତିଙ୍କୁ ମାନୁଛେ, ଆମେ ସେ ଜୟନ୍ତୀକି ଆମେ ଭୁଲି କେମିତି ପାରମା?
ଯେ ଆଉ ଆଗରୁ ଇ ପ୍ଲାନ୍ କରିଥିଲେ ନା ହଠାତ୍ ଆମ୍ବେଦକର ଜୟନ୍ତୀ ଘରେ ମନାମା ବୋଲି ସିଦ୍ଧାନ୍ତ କଲେ?
ନା, ଆମେ ତ ପ୍ରତିବର୍ଷ ପାଳନ କରୁଛୁ ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ, କିନ୍ତୁ ଘରେ ପାଳନ କରବାର୍ ଲାଗି ଆମେ ଯେହେତୁ ଏଥର ଲକଡାଉନ ହେଇଛେ, ବାହାରେ ତ ପାଳନ କରାଯାଇ ନାଇପାରେ, ତେଣୁ ଆମେ।